ସ୍ୱାମୀ ବିବେକାନନ୍ଦ, ଆପଣମାନେ ସମସ୍ତେ ତାଙ୍କୁ ଜାଣିଥିବେ, ଯିଏ ଭାରତର ଏକ ପ୍ରସିଦ୍ଧ ମହାପୁରୁଷ ଥିଲେ। ତାଙ୍କ ସ୍ମରଣ ଶକ୍ତି ବିଷୟରେ ମଧ୍ୟ ଆପଣମାନେ ଜାଣିଥିବେ, ଯିଏ ଗୋଟିଏ ବହିକୁ ଥରେ ମାତ୍ର ପଢ଼ି ଜୀବନ ସାରା ମନେ ରଖିପାରୁଥିଲେ। ସେ ପ୍ରଭୁ ଯୀଶୁଙ୍କ ବିଷୟରେ କଣ କହୁଥିଲେ ଆପଣମାନେ ଜାଣିଛନ୍ତି କି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେ କହୁଥିଲେ, "If I had been born at the time of Jesus Christ, I would have been washed his feet in my blood. Because when Christ touches one's heart, it is changed. All aspects of life are renewed and sanctified." ଯାହାର ଓଡ଼ିଆରେ ଅର୍ଥ ହେଉଛି, ମୁଁ ଯଦି ଯୀଶୁଖ୍ରୀଷ୍ଟଙ୍କ ସମୟରେ ଜନ୍ମ ହୋଇଥାନ୍ତି, ତେବେ ତାଙ୍କ ପାଦ ନିଜ ରକ୍ତରେ ଧୋଇ ଦେଇଥାନ୍ତି, କାରଣ ଯୀଶୁ ଯେତେବେଳେ କୌଣସି ବ୍ୟକ୍ତିର ହୃଦୟକୁ ଛୁଅନ୍ତି, ତାହା ପରିବର୍ତ୍ତନ ହୋଇଯାଏ ଆଉ ଜୀବନର ସବୁ କିଛି ନୂଆ ଓ ପବିତ୍ର ହୋଇଯାଏ। ଆପଣ କଣ ଏହା ଜାଣିଥିଲେ? ଯଦି ଆପଣମାନେ ଏହା ଜାଣିନଥିଲେ, ତାହେଲେ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ବି ଜାଣିପାରିବେ ବିବେକାନନ୍ଦଙ୍କ ଭାବନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି କଣ ଥିଲା। ଧନ୍ୟବାଦ।